କଟକ ବୁଲିବାର ଅଛି ତ ରିକ୍ସାରେ ଆସନ୍ତୁ, 52 ବଜାର 53 ଗଳିର ମଜା ରିକ୍ସାରେ ନିଅନ୍ତୁ। ତେବେ ଯଦି ଆପଣ ବାଲିଯାତ୍ରା ନ ଆସିଛନ୍ତି, କଟକର ବାଲିଯାତ୍ରା, ତାହେଲେ ଆଉ କ'ଣ ଦେଖିଛନ୍ତି? କାରଣ କଟକ ଆସିବେ, ରିକ୍ସାରେ ବୁଲିବେ, ଆଉ ବାଲିଯାତ୍ରା ନ ବୁଲିଲେ ଆପଣ ବୁଲିବା ଅଧୁରା ରହିଯିବ। ଯେମିତିକି ରିକ୍ସାରେ ଆମେ ଦେଖୁଛୁ ବାଲିଯାତ୍ରା ପଡ଼ିଆ ଆମେ ପହଞ୍ଚୁଛୁ ବର୍ତ୍ତମାନ, ଏବଂ ରିକ୍ସାରେ ବାଲିଯାତ୍ରା ପଡ଼ିଆ ବୁଲିବାର ମଜା ଆପଣ ବର୍ତ୍ତମାନ ନିଜେ ଅନୁଭବ କରିପାରିବେ। ମୋତେ ମିଳିଯାଇଛି ମୋ ରିକ୍ସା, ଯାହା ବର୍ତ୍ତମାନ ସରକାର ମଧ୍ୟ ଆରମ୍ଭ କରିଛନ୍ତି ଲୋକଙ୍କ ସୁବିଧା ପାଇଁ। କଟକ ବୁଲିବାର ମଜା ରିକ୍ସାରେ ନେଉଛନ୍ତି, ଆଉ ବାଲିଯାତ୍ରା ବୁଲିବାର ମଜା ବର୍ତ୍ତମାନ ମୁଁ ରିକ୍ସାରେ ନେଉଛି। ତେବେ ରିକ୍ସାରେ ଆମର ବାଲିଯାତ୍ରାର ସଫର ବର୍ତ୍ତମାନ ଆରମ୍ଭ କରିବା, ଆସନ୍ତୁ ଆମ ସହିତ। ତେବେ ବାଲିଯାତ୍ରା ପଡ଼ିଆ ମଧ୍ୟକୁ ତ ଆସିଗଲୁଣୁ। ବର୍ତ୍ତମାନ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ଦେଖିବା, ଝାଲମୁଢ଼ି ଅଛି, ଫୁଚକା ଅଛି, ଗୁପଚୁପ ଅଛି, କିଛି ଗୋଟେ ଓହ୍ଲେଇକି ତାର ଟେଷ୍ଟ ନେବା। ତେବେ ଏଇଠି ଆମେ ଓହ୍ଲେଇକି ଦେଖିବା କ'ଣ ରହିଛି ବାଲିଯାତ୍ରାର ଖାସ୍। ବାଲିଯାତ୍ରାରେ ପଡ଼ିଆରେ ରିକ୍ସାରେ ବୁଲିବା ପରେ ବର୍ତ୍ତମାନ ପହଞ୍ଚିଛି। ଜୋର ଭୋକ ଲାଗିଲାଣି, କିନ୍ତୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ତେବେ ଆ ଭିତରୁ ମିକ୍ସଚର ରାଗ ଅଛି ନା ମଟର ବାଦାମ, ଦେଖିବା କିଛି ଗୋଟେ ମୁଁ ଆଜି ବାଛିବି। ଆକୁ ଖାଇ ଖାଇକି ବାଲିଯାତ୍ରା ପଡ଼ିଆରେ ସବୁ ଷ୍ଟଲ୍ର ମଜା ନେବି। ଖାଇବା ପାଇଁ କିଛି ମିଳିଯାଇଛି। ବର୍ତ୍ତମାନ ଦେଖିବା ବାଲିଯାତ୍ରା ପଡ଼ିଆରେ ଆଗକୁ କ'ଣ ରହିଛି। ରାମଦୋଳି ରହିଛି, ଟ୍ରେନ୍ ରହିଛି। ମୋତେ ତ ଇଚ୍ଛା ହେଉଛି ସବୁ ଦୋଳିରେ ବସିବା ପାଇଁ, କିନ୍ତୁ ଦେଖାଯାଉ। ଏତେ ସାରା ଷ୍ଟଲ୍ ପଡ଼ିଛି, ଏତେ ଦୋଳି ଲାଗିଛି, ଆଉ ଝାଲମୁଢ଼ି ଖାଇ ଖାଇ ଯିବା। ଦେଖିବା କେଉଁଠି ଆଗେ ପହଞ୍ଚୁଛୁ। ଆସନ୍ତୁ। ଝାଲମୁଢ଼ି ବହୁତ ଟେଷ୍ଟ ହେଇଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ। ଭାଇ ନା ଇଏ କ'ଣ?
20 रुपया का लीजिए।
1.5 रुपया का। ये क्या है?
हाँ, एक खिलौना है।
खिलौना है। क्या कहते हैं इसे?
इसे तोता कहते हैं, पैरोट।
पैरट।
हाँ।
हाँ भाई, उड़िया में हम इसको पेंकाली कहते हैं।
हाँ, पेंकली। हाँ, तो 20 रुपये का है, 20।
ये तोता है?
हाँ।
ये ऐसे आवाज करता है?
हाँ, ऐसे।
दिखाइए जरा, ये मेरे लिए भी खोल दीजिए।
लीजिए।
ଦେଖିବା କୋଉ ଭଳିଆ ରହିଛି ଏ ଖେଳନା।
हाँ।
ଆଉ
हाँ।
ନିଶ୍ଚିତ ଭାବେ ପିଲାଦିନ କଥା ମନେ ପଡ଼ିଗଲା। ଛୋଟବେଳେ ବାବା ଦାଦାଙ୍କ ସାଙ୍ଗେ ଆସୁ ଆଉ ପେଁକାଳି ପାଇଁ ଜିଦ୍ ଧରୁ। ବର୍ତ୍ତମାନ କିନ୍ତୁ ଏତେ ଅଭୁଲା ହୋଇଯାଇଛି ସ୍ମୃତି, ଦେଖିଲା ପରେ ମନେ ହେଉଛି ବାରମ୍ବାର ଫୁଙ୍କିବାକୁ। ଆଗକୁ ଆଉ କ'ଣ ରହିଛି ଦେଖିବା। ବାଲିଯାତ୍ରାର ପଡ଼ିଆରେ ଆମେ ରାଜସ୍ଥାନୀ ଷ୍ଟଲ୍ରେ ଅଛୁ, ଆପନୋ ରାଜସ୍ଥାନ, ଯେଉଁଠି ଚୁରମା, ଭାଜି, ପାଓ ଭାଜି ଆଉ ସ୍ୱିଡିଶ ମଧ୍ୟ ଅଛି, ଘେବର ଅଛି। ଆଉ ଦେଖିପାରୁଛନ୍ତି ସବୁ ଖାଦ୍ୟ ସାମଗ୍ରୀର ବହୁତ ଡିମାଣ୍ଡ ଅଛି, ଆଉ ସେ ଭିଡ଼ ମଧ୍ୟ ଦେଖିପାରୁଛନ୍ତି କେତେ ଡିମାଣ୍ଡ ରହିଛି। ତେବେ ଷ୍ଟଲ୍ରେ ଯିଏ ପ୍ରସ୍ତୁତ କରୁଛନ୍ତି ତାଙ୍କ ସହିତ କଥା ହେବା, କେତେ ବର୍ଷ ହେଲା ଏଠି ଷ୍ଟଲ୍ କରିଛନ୍ତି, କେମିତି ଡିମାଣ୍ଡ ରହିଛି। आपके यहाँ लोगों की भीड़ बहुत देख रहे हैं, कितना डिमांड है, किन किन मेन्यू का बहुत डिमांड है यहाँ?
मैम, यहाँ पे हम काफ़ी साल से आ रहे हैं और राजस्थानी खाना थोड़ा चटपटा होता है। यहाँ के लोग खाने पीने के बहुत शौकीन लोग हैं और काफ़ी लाइक कर रहे हैं। और हम लोग भी राजस्थान की पूरी वैरायटी लेके आए हैं, जैसे कचौरी वगैरह है, चाट है, जलेबी है स्वीट में, और भी काफ़ी वैरायटी है। लोग खाने पीने के बहुत शौकीन हैं और खाना बहुत पसंद कर रहे हैं।
कुछ खास स्पेशल मेनू जो आप आज के लिए बनाए हैं, जो हमें भी आप पेश कर सकते हैं?
बिल्कुल मैम, राजस्थान का जो कचौरी है वो ज़्यादा लाइक कर रहे हैं यहाँ पे लोग। वो चटपटा होता है और मसालेदार होता है।
କଚୋଡ଼ି ଯେଉଁ ଥାଏ ବହୁତ କ୍ରିସ୍ପି ଥାଏ ବାହାରୁ, ଭିତରୁ ବହୁତ ନରମ ଥାଏ, ବହୁତ ବଢ଼ିଆ ଲାଗେ ଟେଷ୍ଟରେ। ଆଉ ରାଜସ୍ଥାନୀ ଡିଶ୍ର ମଧ୍ୟ ଅଲଗା ସ୍ୱତନ୍ତ୍ରତା ରହିଛି, ଚଟପଟା ରହିଥାଏ, ମିଠା ଡିଶ୍ ମଧ୍ୟ ରହିଛି ଯାହାକୁ ପ୍ରସ୍ତୁତ କରୁଛନ୍ତି। ଦେଖୁଥିଲେ ଆପଣ ଆପନୋ ରାଜସ୍ଥାନ ଷ୍ଟଲ୍ରେ। ଆଉ କିଭଳି ମଧ୍ୟ ପ୍ରସ୍ତୁତ କରାଯାଉଛି ଦେଖିପାରୁଛନ୍ତି, ଯେଉଁଭଳି ଭାବେ ପ୍ରସ୍ତୁତ କରାଯାଉଛି ଦାଲ, କଚୋଡ଼ି, ଚାଟ୍, ପାଓ ଭାଜି ରହିଛି, ସ୍ୱିଟ୍ ଡିଶ୍ ମଧ୍ୟ ପ୍ରିପେୟାର କରାଯାଉଛି। ତ ରାଜସ୍ଥାନୀ ଡିଶ୍ରେ ଛୋଲେ ଭଟୁରେ ମଧ୍ୟ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ଯାହାକୁ ବର୍ତ୍ତମାନ ତିଆରି କରୁଛନ୍ତି। ये आप जो बनाते हैं मैदे से, कितना डिमांड है छोले भटूरे का?
ज़्यादा है इधर।
ज़्यादा है डिमांड। अच्छा, और ये बाकी जो रहता है आपका साफ सुथरा सब रहता है सब आइटम?
हाँ, सब साफ सुथरा सब।
और यहाँ उड़िया लोगों को पसंद आ रहा है राजस्थानी डिश सारा।
बहुत पसंद है, बहुत पसंद है।
क्या लगता है किस चीज़ के लिए पसंद है, ज़्यादा चटपटा या ज़्यादा मीठा मीठा खाना पसंद करते हैं राजस्थानी? नॉर्मल।
नॉर्मल है, भी चटपटा भी है।
ତେବେ ଜଲେବିର କ'ଣ ଖାସିୟତ ରହିଛି ପଚାରିବା। ये जलेबी क्या किस तरह से अलग है? छोटा छोटा इतना देख रहे हैं, इसका साइज भी।
हाँ, वो अलग रहती है, मैदे की रहती है, अच्छी स्वीट में है।
ये कैसे बना रहे हैं, इसका क्या प्रिपरेशन कैसा है, क्या क्या चीज़?
अच्छा है मैडम, मैदा में बनती हो।
और ये ऐसे ही छोटे छोटे बनेंगे, अब बड़े करें तो क्या टूट जाएंगे?
हाँ, वो छोटे छोटे। नहीं टूटेंगे नहीं, लेकिन अच्छा नहीं दिखता, दिखने में भी अच्छा होना, खाने में भी अच्छा होना।
लेकिन दिखने में अच्छा है तो सेल भी बहुत होता होगा ये।
अच्छी पकती है अंदर। हाँ।
छोटे बच्चों को भी अच्छा लगता होगा ये छोटे छोटे जलेबी खाने के लिए। ଏବେ ମୁଁ ରାଜସ୍ଥାନୀ ଷ୍ଟଲ୍ରେ ଅଛି, ଏଇଠି ଗୋଟେ ଆଇଟମ୍ ଅର୍ଡ଼ର କରିଛି, ଦେଖିବା। ରାଜ କଚୋରୀ ଚାଟ୍। भैया मुझे एक राज कचौरी ଚାଟ୍। ଦେଖିବା କେତେ ସମୟର ଅପେକ୍ଷା, କିନ୍ତୁ ତାପରେ ଗୋଟେ ବହୁତ ବଢ଼ିଆ ଡିଶ୍, ରାଜସ୍ଥାନୀ ଡିଶ୍ ମୋ ସାମ୍ନାକୁ ଆସିବ, ତାକୁ ଖାଇବି। ଦହିବରା ଭଳିଆ ଦେଖାଯାଉଛି, କିଛି କିଛି ଡାଳିମ୍ବ ତା ଦେହରେ ରହିଛି। ମୋ ହାତକୁ ଆସୁ, ଟେଷ୍ଟ କରିବି, କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଚ୍ଛା, ଏବେ ରାଜ କଚୋରୀ ଚାଟ୍ ଅଛି ମୋ ପାଖରେ, ଯାହା ଦେହରେ ଦହି ଅଛି, କଚୋରୀ ଅଛି, ଧନିଆ ପତ୍ର ଅଛି, ବିଟ୍ ଅଛି, ସବୁ ପ୍ରକାର ପରିବା ରହିଛି ୟା ଦେହରେ। ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ଚଟପଟା ଲାଗୁଛି, ଯେମିତି ମୋତେ ପସନ୍ଦ। ଆଉ ସେଇ ଦହିବରାର ଟେଷ୍ଟ, ରାଜସ୍ଥାନର ଦହିବରାର ଟେଷ୍ଟ, କଟକର ଦହିବରା, କିନ୍ତୁ ରାଜସ୍ଥାନର ଦହିବରା ଆମେ ଦେଖୁଛୁ ରାଜସ୍ଥାନୀ ଷ୍ଟଲରେ। କଟକର ଦହିବରା ଆପଣ ଖାଇଥିବେ, ରାଜସ୍ଥାନର ରାଜ କଚୋରୀ ଦହିବରା ବଢ଼ିଆ ଅଛି, ତା ଟେଷ୍ଟ ଚଟପଟା ଅଛି, ଦହିର ଟିକେ ତୀଖାପନ ଅଛି, ଆଉ ବହୁତ ୟମି ହେଇଛି, ଯାହା ଆପଣମାନେ ଏଠି ଆସିଲେ ଜାଣିପାରିବେ। ଆପନୋ ରାଜସ୍ଥାନ, ଯେଉଁଠି ରାଜସ୍ଥାନୀ ଡିଶ୍ ବହୁତ ଅଛି, ଆଉ କଚୋରୀରେ ଯେବେ ଦହି ମିଶି ଯାଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ରାଜସ୍ଥାନୀ ଷ୍ଟଲ୍, ଏନ୍ଜୟ କରନ୍ତୁ ରାଜ କଚୋରୀ ଚାଟ୍। ବାଲିଯାତ୍ରା ଆରମ୍ଭ ହୋଇଛି, ଶୀତର ଋତୁ ବି ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ଫୁଲ ଦେଖିପାରୁଥିବେ, ଆଉ ଫୁଲର ଗୋଟେ ଷ୍ଟଲ୍ରେ ମଧ୍ୟ ପହଞ୍ଚିଛି, ଯେଉଁଠି ବିଭିନ୍ନ ପ୍ରକାର ଫୁଲ ଅଛି, ପତ୍ର ଅଛି, ଅର୍କିଡ୍ସ ଅଛି, ସବୁ କଲର୍ ଅଛି। ଆଉ ସେଇ ସବୁ କଲର୍ ମଧ୍ୟରେ ମୋତେ ବି ଗୋଟେ ଫୁଲ ଚଏସ୍ ହେଇଛି, ଯେଉଁଟା ରହିଛି ସବୁବେଳ ପାଇଁ ମୋର ଫେଭରେଟ୍ ରେଡ୍ ରୋଜ୍, ଯାହାକୁ ମୁଁ ଚଏସ୍ କରିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି ରେଡ୍ ରୋଜ୍। ନ୍ୟାଚୁରାଲ୍ ଫୁଲ ନୁହଁ, କିନ୍ତୁ ଆର୍ଟିଫିସିଆଲ ଫୁଲର ଏତେ ସୁନ୍ଦର ଟେଷ୍ଟ ରହିଛି, କିମ୍ବା ଆପଣଙ୍କ ଘର ସଜେଇବା ପାଇଁକି ଇଏ ସବୁଠୁ ଉତ୍ତମ। ତେବେ ଏଇ ରେଡ୍ ରୋଜ୍ ମୁଁ ଚଏସ୍ କରିଛି। मैम, ये रेड रोज़ बहुत अच्छा लग रहा है मुझे, ये घर सजाने के लिए क्या ओपिनियन है, कैसा लगेगा?
अच्छा लगेगा। रेड रोज के साथ गोल्डन जो स्टिक है, ये अच्छा लगेगा।
जी। तो आप जी,
रोज तो सब पसंद करते हैं, लेकिन रोज अच्छा लगता है। हाँ।
तो आप मेरे लिए ये चॉइस कर रहे हैं कि इसके साथ मैं कॉम्बो कर लूँ तो ये बेटर रहेगा, रेड के साथ गोल्डन।
हाँ, रेड के साथ गोल्डन अच्छा लगता है।
अच्छा, वैसे फूलों में क्या डिमांड है आपके यहाँ पर, कौन से फूलों की ज़्यादा डिमांड है?
रोज़ तो ज़्यादा चलता है, उसके साथ गोल्डन कॉम्बिनेशन और एक वाइट ब्राउन है कॉम्बिनेशन, वो भी ज़्यादा, रोज़ ज़्यादा पसंद है।
हाँ हाँ हाँ। कब से बाली यात्रा में लगा रहे हैं आप स्टॉल?
इस साल से लेके 12 साल हो रहा है। हम लोग हर साल आते हैं प्रोग्राम के लिए, साल में एक इसी प्रोग्राम में लिए हम बैठे रहते हैं, कब आएगा बाली यात्रा, क्योंकि मेरा जो प्रोडक्ट है बाली यात्रा में सेलिंग होता है और सबसे बड़ी बात है कस्टमर पसंद करता है। हम हर साल लाते हैं, नया नया डिजाइन चेंज करके पसंद करता है।
जैसे अब सर से भी जानेंगे कि जैसे सर अभी प्लास्टिक बैन हुआ है तो आप अभी फूलों के सेल के लिए प्लास्टिक का यूज़ तो नहीं कर रहे होंगे, फिर क्या प्रोडक्ट यूज़ करते हैं?
नहीं, प्लास्टिक वाला सोलो का है, सब सोलो का आइटम है। हम जो लीची है ना खाने वाला, वो छोटा छोटा लीची खजूर के डाल के ऊपर चिपकाना है।
जी जी,
ये बांग्ला में गड़गड़ा बोल रहा है।
इसे जी।
हाँ, खजूर का पत्ता है, पाम लीव है, तापरे साइप्रस पत्ता है, ये सब जंगली पत्ता फल फूल मिला के सब फ्लावर बनाता है।
ये हेल्थ के लिए कोई हैजार्डस नहीं है, ठीक ठाक है। जैसे कि प्लास्टिक में कई ये निकल रहे थे जैसे।
ठीक ठाक है। मेरा पास में प्लास्टिक है, कपड़ा का आइटम है, कपड़ा का फूल है, प्लास्टिक का नहीं है।
जी हाँ। ବର୍ତ୍ତମାନ ମୁଁ ନେଉଛି ମୋ ପାଇଁକି, ଆମ ଘରେ ସଜେଇବା ପାଇଁ। ଆପଣମାନେ ମଧ୍ୟ ନିଅନ୍ତୁ, ଆପଣଙ୍କ ଘର ଡେକୋର ହିସାବରେ କିମ୍ବା ୱାଲ୍ ହିସାବରେ ଆପଣ ଚଏସ୍ କରି ନିଅନ୍ତୁ କଲର୍। ଯେମିତି ମୁଁ ଆମର କଣ୍ଟ୍ରାଷ୍ଟ କଲର୍ ହିସାବରେ ନେଉଛି, ଘରେ ୟେଲୋ ଥାଉ ତ ରେଡ୍ ରୋଜ୍ ତା ସହିତ ଗୋଲ୍ଡେନ୍ କିଛି ମିଶେଇକି ଏଇଭଳିଆ କମ୍ବୋ କରିକି ବର୍ତ୍ତମାନ ମୁଁ ନେଉଛି। ଫୁଲର ଦୋକାନ ଯେଉଁଠି ଫୁଲ ଭର୍ତ୍ତି ହେଇଛି, ଆଉ ଦେଖିକି ମୁଁ ମଧ୍ୟ ରହିପାରୁନି, ଫୁଲର ଗୋଟେ ବହୁତ ବଡ଼ ଗୁଲଦସ୍ତା କରିକି ବର୍ତ୍ତମାନ ମୁଁ ନେବି। ବାଲିଯାତ୍ରାର ତଳ ପଡ଼ିଆ ପରେ ବର୍ତ୍ତମାନ ମୁଁ ଅଛି ଉପର ପଡ଼ିଆରେ, ଯେଉଁଠି ବହୁତ ପ୍ରକାର କର୍ପୋରେଟ୍ ବ୍ରାଣ୍ଡର ସବୁ ଦୋକାନ ଲାଗିଛି ଏବଂ ମୋବାଇଲ କଭର ମଧ୍ୟ ଅଛି। ବହୁତ ସୁନ୍ଦର ସୁନ୍ଦର ମୋବାଇଲ କଭର ଅଛି। ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି, ଯାହା ତଳ ପଡ଼ିଆରେ ଥିଲା ବର୍ତ୍ତମାନ ଉପର ପଡ଼ିଆରେ ମଧ୍ୟ ତାକୁ ହିଁ ଦେଖିବାକୁ ପାଇବେ। ଆଉ ଡବଲ ପାୱାର ପ୍ୟାକ୍ ସହିତ କିମ୍ବା ଡବଲ ଏଣ୍ଟରଟେନମେଣ୍ଟ ସହିତ ଏଠି ମଧ୍ୟ ଦୋଳି ଅଛି, ଏଠି ମଧ୍ୟ ମୋବାଇଲ କଭର ଅଛି, ଫୁଲ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆସନ୍ତୁ ବର୍ତ୍ତମାନ ଦୋଳିର ମଜା ନେବା। ଦୋଳିର ମଜା ମଧ୍ୟ ନେଉଛୁ ଆମେ, ଦେଖିପାରୁଛନ୍ତି ବାଲିଯାତ୍ରା ପଡ଼ିଆରେ। ଆଉ ଆମେ ବସିଛୁ ଘୋଡ଼ା କମ୍ ଏଇଭଳି ଝୁଲା ଯେଉଁ ରହିଛି, ଛୋଟ ଛୋଟ ପିଲାମାନେ ମଧ୍ୟ ବସିଛନ୍ତି। ଝିଅ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମୁଣ୍ଡ ବୁଲଉନି? ମୋର କିନ୍ତୁ ବୁଲଉଛି। ପୁଅ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କିଛି ଲାଗୁନି, ବହୁତ ଡର ବି ଲାଗୁନି।
ଆଚ୍ଛା, ତମ ସ୍କୁଲରେ ପଢୁଛ?
ହଁ।
କୋଉ କ୍ଲାସ୍?
ସପ୍ତମ।
କେତେ ଥର ଆସିଲାଣି?
ବହୁତ ଥର ଆସିଛି।
ଆଚ୍ଛା, ତମେ କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ଆଚ୍ଛା, ଏଇ ବର୍ଷ ଏଇଟା ଫାର୍ଷ୍ଟ ନା ବୁଲିଲଣି?
ନା, କେତେ ଥର।
ଆଚ୍ଛା, ଆଉ ଏଇଠି ରହୁଛ କଟକରେ, ଏନ୍ଜୟ କରୁଛ? ଆଚ୍ଛା, ଦେଖିଲେ ଦୋଳି ଝୁଲୁଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି ପିଲାମାନେ। ମୋତେ ବି ବଢ଼ିଆ ଲାଗୁଛି। ସବୁ ଖେଳନା ମଝିରେ ମୁଁ ବସିଛି, ଆଉ ଯେଉଁଠି ଦୋଳି ବୁଲୁଛି, ଘୋଡ଼ା ମଧ୍ୟ ରହିଛି, ଆଉ ଏଇ ଦୋଳିରେ ମୁଁ ବସିଛି। ନିଶ୍ଚିତ ଭାବେ ଟିକେ ଟିକେ ଡର ଲାଗୁଛି, କିନ୍ତୁ ମଜା ମଧ୍ୟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆହୁରି ବହୁତ ସାରା ଗେମ୍ ଅଛି ଯାହାକୁ ଆମେ ଆଗକୁ ଯାଇକି ଇନଭେଣ୍ଟ କରିବା, ଖେଳିବା ଆଉ ବାଲିଯାତ୍ରାର ଭରପୁର ମଜା ନେବା। କୋଉ କ୍ଲାସରେ ପଢୁଛ? 6, 3, 3ରେ ପଢୁଛ, କଟକରେ ରହୁଛ? ଆଚ୍ଛା, ଚାଲ। ତମକୁ କେମିତି ଲାଗିଲା ଝିଅ? ଭଲ? ଡର ଲାଗିନି? ଆଚ୍ଛା, ତମକୁ କେମିତି ଲାଗୁଛି ଛୋଟ ରାମଦୋଳିରେ ବସିକି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କୋଉ କ୍ଲାସରେ ପଢୁଛ?
Saint Xavier high school.
ଆଚ୍ଛା, ସେଣ୍ଟ ଜାଭିୟରରେ ପଢୁଛ। ଆଚ୍ଛା, ତମକୁ କେମିତି ଲାଗିଲା ପୁଅ? ଆଇସ୍କ୍ରିମ୍ ଖାଇସାରିଲଣି ନା? ଆଇସ୍କ୍ରିମ୍ ଖାଇଲା ପରେ ଦୋଳିରେ କେମିତି ଲାଗୁଛି? ବଢ଼ିଆ ଲାଗିଲା। ଆଉ ଦୂର କାହିଁ ଯାଉଛ, ଆସ, ଭଲସେ ବସ, ଭଲସେ ବସ। କେତେ ଥର ଆସିଲାଣି ବାଲିଯାତ୍ରା? ଆଜି ଫାର୍ଷ୍ଟ ଟାଇମ୍? ଆଚ୍ଛା, ହଉ ଆସ। ଆଜି ମୁଁ ବାଲିଯାତ୍ରା ବୁଲା ସରିଲା ବେଲୁନ କିନାରେ। ଏବେ ବାଲିଯାତ୍ରା ବୁଲିଲି ଆଉ ବହୁତ ମଜା ନେଲି, କାରଣ ଏଠି ଫୁଲ ଦେଖିଲି, କିଛି ଖେଳନା ମଧ୍ୟ ଦେଖିଲୁ।
ଆଉ ବହୁତ ବଢ଼ିଆ ସୁନ୍ଦର ପେଁକାଳି, ଯାହା ପିଲାଦିନର ସ୍ମୃତି ମଧ୍ୟ ମନେ ପକାଇଦେଲା। ଆଉ ବାଲିଯାତ୍ରା ଆସିବାକୁ, ଏଠି ରହିଯିବାକୁ ଇଚ୍ଛା ହେଉଛି, କିନ୍ତୁ ଆସନ୍ତାକାଲି ପୁଣି ଥରେ ଦେଖା ହେବ ବାଲିଯାତ୍ରା ପଡ଼ିଆରେ। ଆଜି ପାଇଁ ରହୁଛୁ।